ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଆପଣ କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ 2 ମିନିଟ୍ ସମୟ ଭିତରେ ଚେକ୍ କରିପାରିବେ। ଚାଲନ୍ତୁ, ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଯେଉଁ ନାଲି କଲର ସବସ୍କ୍ରାଇବ୍ ବଟନ୍ ରହିଛି, ତାକୁ ପ୍ରେସ୍ କରିନିଅନ୍ତୁ ଏବଂ ତା ପାଖରେ ଯେଉଁ ଘଣ୍ଟି ବଟନ୍ ରହିଛି, ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଏହିସବୁ ରିଲେଟେଡ୍ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମେ ଡେରି କରିବାନି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଆଧାର କାର୍ଡ଼। ଆପଣ ଯେତେବେଳେ ଆଧାର କାର୍ଡ଼ ସର୍ଚ୍ଚ କରୁଛନ୍ତି, ଫାଷ୍ଟ ୱେବସାଇଟ୍ ଆସିଯାଉଛି, ଲେଖାଯାଇଛି UIDAI। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସେଇ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ର ନାମ ରହିଛି uidai.gov.in। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠୁ ଆପଣ ଲିଙ୍କ୍ ଓପନ୍ କରି ଏ ଅଫିସିଆଲ୍ ପେଜ୍ରେ ପହଞ୍ଚି ପାରିବେ। ତ ଏଠି ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ଆମକୁ ଏଠି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଜାଣିବାର ଅଛି। ତେଣୁ ଦେଖନ୍ତୁ, ଥାର୍ଡ଼ ଅପସନ୍ ଲେଖାଯାଇଛି ଆଧାର ସର୍ଭିସେସ୍। ଏଇ ମେନ୍ ଅପସନ୍ର ଦେଖନ୍ତୁ, ଫାଷ୍ଟ ଅପସନ୍ ରହିଛି ଭେରିଫାଏ ଆନ୍ ଆଧାର। ଆପଣ ଦେଖିପାରୁଥିବେ, ଲେଖାଯାଇଛି ଭେରିଫାଏ ଆନ୍ ଆଧାର। ଆପଣଙ୍କୁ ଏଇ ଭେରିଫାଏ ଆନ୍ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଭେରିଫାଏ ଆନ୍ ଆଧାର ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ସେଇ ଆଧାର କାର୍ଡ଼ ନମ୍ବରଟି ଆପଣ ଏଠି ଦିଅନ୍ତୁ। ଏହାପରେ ତଳେ ଦେଖନ୍ତୁ, ଯେଉଁ କାପ୍ଚା କୋଡ଼୍ ଲେଖାଯାଇଛି, ଆପଣ ଏଇ କାପ୍ଚା କୋଡ଼କୁ ଏଇ ଫାଙ୍କା ଘରେ ଭରି ନିଅନ୍ତୁ। ଏହାପରେ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏସବୁ ବିବରଣୀ ଫିଲ୍ଅପ୍ କରି ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିବା। ଆପଣ ଯେତେବେଳେ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଜାଣିପାରିବେ ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ଦେଖନ୍ତୁ, ଏଠି ଲେଖାଯାଉଛି କି ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ଼୍ ଏବଂ ଏଠି ଆପଣଙ୍କର ଆଧାର ନମ୍ବର ଶୋ କରୁଛି। ଏହାପରେ ଦେଖନ୍ତୁ, ଲାଷ୍ଟ ଅପସନ୍ ଲକ୍ଷ୍ୟ କରନ୍ତୁ, ଏଠି ଲେଖାଯାଇଛି ମୋବାଇଲ ନମ୍ବର ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ମୋବାଇଲ ନମ୍ବର ଯଦି ଶୋ କରୁଥିବ ବା ଆପଣଙ୍କର ମୋବାଇଲ ନମ୍ବରର ଲାଷ୍ଟ ତିନୋଟି ନମ୍ବର ଯଦି ଶୋ କରୁଥିବ, ଆପଣ ଏଠି ଜାଣିପାରିବେ କି ଏ ଆଧାର କାର୍ଡ଼ଟି ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ଅଛି। ଏଇଭଳି ପ୍ରୋସେସ୍ରେ ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ। ଆପଣ 2 ମିନିଟ୍ ପାଖାପାଖି ସମୟ ଲାଗିବ, ଆପଣ ଏଠି ଚେକ୍ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।